ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ସାନ ବଖରାବାଦ ଗାଁର 70 ବର୍ଷୀୟା ବୃଦ୍ଧା କୁନୀଲତା ମହାନ୍ତି ଅନେକ ବର୍ଷ ହେବ ସ୍ୱାମୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସ୍ୱାମୀ ଦୁର୍ଘଟଣାର ସରକାରୀ ସହାୟତାକୁ ତିନି ଦିଅର ଚଞ୍ଚକତା କରି ଦୁର୍ଘଟଣା ବୀମାକୁ ଲୁଟି ନେଇ ଦୁଇ ମହଲା ବିଶିଷ୍ଟ କୋଠା ଗୃହ ନିର୍ମାଣ କରି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ ସରଳ ବିଶ୍ୱାସୀ କୁନୀଲତା ମହାନ୍ତି ଦୁଇ ଝିଅଙ୍କୁ ନେଇ ଚାଳ କୁଡ଼ିଆରେ ଭାଗ୍ୟକୁ ଆଦରି ମୂଳ ନିହନ୍ତ ଲାଗି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଅନ୍ୱେଷଣ ଦିନ ବିତାଉଥିବା ବେଳେ ସରକାରଙ୍କ କୃପା ଦୃଷ୍ଟି କୁନୀଲତାଙ୍କ ପରିବାର ଉପରେ ପଡ଼ିଲା। ବିଭାଗୀୟ ଅଧିକାରୀ ତଦନ୍ତ କରି କୁନୀଲତା ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। କୁନୀଲତା ଧାର ଉଦ୍ଧାର କରି ଆବାସ ଗୃହ ନିମନ୍ତେ ନିଅ ଖୋଲିଥିଲେ। ହେଲେ ନିଷ୍ଠୁର ଦିଅର ଏବଂ ଯାମାନେ ବଳପୂର୍ବକ କୁନୀଲତା ଉପରେ ଆକ୍ରମଣ କରି ନିଅକୁ ସମ୍ପୂର୍ଣ୍ଣ ପୋତି ଦେଇଥିଲେ ଏବଂ ଆବାସ ଘର କାର୍ଯ୍ୟ କରାଇ ଦେଉନାହାନ୍ତି। ଏଥିନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। କୁନୀଲତା ଭାଗ୍ୟକୁ ଆଦରି ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଜବରଦସ୍ତି କରିଛନ୍ତି, ପିଲର ଖୋଲା ସର ପରେ ଏ ଘରଟାକୁ କରିଛନ୍ତି। ଯେଉଁ ଜାଗାଟା ଦେଖାଉଛନ୍ତି ସେ ଜାଗାଟା ହେଉଛି ଝୁଅକୁ ପୁରେଇଛନ୍ତି। ସେ ଜାଗାରେ ଘର କରିହେବ କି? ଝୁଅ ଜାଗାରେ ଘର କରିବ, ଭବିଷ୍ୟତରେ ବାହାର କରିଦେବେ ତାକୁ।
ସେ ତ ଆମେ ତାଙ୍କର ପ୍ରତିକ୍ରିୟା ନେଲା ବେଳକୁ ସେ ଝିଅ ପୁଅ କିଛି ଜାଗା କଥା କହିଲେନି।
ହଁ, ସିଏ କ'ଣ କହିବେ କି? ତାକୁ ଆଉ କହନ୍ତି ସେଇ ଜାଗାଟାରେ ଘର କର, ହେଲା। ସେଇଟାକୁ ନେଇକିରି ଆଡ଼ଜଷ୍ଟ କରିସାରିଲେଣି, ହେଲା।
ଆଚ୍ଛା, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତ ତାଙ୍କ ଜାଗାରେ ଘର କରାଯାଏ, ଆମ ଜାଗା ଆମକୁ ଦିଆଯାଉ ବୋଲି, ତାକୁ ନେଇ କ'ଣ କହିବେ?
ତାକୁ ନେଇ କ'ଣ କହିବ? ଆମର ଆମେ ଚାହୁଁଛୁ ଆମେ ଏଇଠି ଘର କରିବୁ, ଆମେ ଝୁଅ ଜାଗାରେ ଘର କରିବୁନି। ଭବିଷ୍ୟତରେ ଝୁଅ ଆମକୁ ବାହାର କରିଦେବ, କାହିଁକିନା ଝୁଅ ଜାଗାଟାକୁ ସେ ରେଷ୍ଟି କରି ନେଇଯାଇଛନ୍ତି।
ଠିକ। କ'ଣ ମାଉସୀ, ତମ ନାଁଟା କ'ଣ?
ନା, ସତ୍ୟଭାମା ନାୟକ।
ଘରଟା ତମର?
ଏଇ ଗାଁରେ।
ଆଉ କ'ଣ ଘଟଣା ହେଇଛି ଆପଣଙ୍କ ଗାଁରେ? ଏତେ ପୋଲିସ ଆସିଥିଲେ, ଲୋକମାନେ ଠିଆ ହେଇଛନ୍ତି, କ'ଣ ହେଇଛି?
ଆଉ ଏ ତିନି ଜଣ ଘର କରି ରହିଛନ୍ତି, ତାଙ୍କର ଘର ନାହିଁ। ତାଙ୍କୁ ଘର କରି ନେଉନାହାନ୍ତି ବୋଲି ସେ ପୋଲିସ ଡାକୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଆମେ କ'ଣ ଚାହିଁବୁ? ଆମେ ଯାହା ଦେଖୁଛୁ କହୁଛୁ, ଆମେ ଆଉ କ'ଣ ଚାହିଁବୁ?
କ'ଣ ଦେଖୁଛନ୍ତି?
ଦେଖୁଛନ୍ତି ସେ କ'ଣ ଘର କରିପାରୁନାହାନ୍ତି, ତାଙ୍କର ଇନ୍ଦିରା ଆବାସ ହେଇଛି। ଆଉ
ଏଇ ଯେଉଁ ଘର ଇଏ ଆଗରୁ ଥିଲା ନା ଏବେ ହେଇଛି?
ନାଇଁ, ଇଏ ନଥିଲା, ଇଏ ନଥିଲା।
ମୁଁ ହେଉଛି କଇନ ମହାନ୍ତି।
ଆଉ କ'ଣ ପାଇଁ ଆପଣ ଏଠି ଆପଣଙ୍କ ରୋଷେଇ ଘର ଅଛି ନା ନାହିଁ?
ଏଠି ନାଇଁ, ଆମ ଅଛି କ'ଣ, ମୁଁ ତା ବଡ଼ ରୋଷେଇ ଜାଗାଟା, ତାପରେ ମଝିଆ ମୁଁ ମୋ ଜାଗାରେ ସେ ପିଲର ଖୋଲିଲା। ପିଲର ଖୋଲିଲା, ମୁଁ କହିଲି ବନ୍ଦ କଲା ନାହିଁ, ମୁଁ ଘର କଲି, ମୁଁ ରହିଲି। ଆଉ ତାପରେ ସେ ତାର ଜଣେ, ସେ ତାର ଜଣେ, ଆଉ ମୋର ଦୁଇଟା ପୁଅ। ମୋତେ ଯଦି ସେ ପୁଅ ନ ରଖିଲା ମୁଁ କେଉଁଠି ରହିବି? ମୋର ପରେ ବାଟଟା ରଖିଲେ ମୁଁ ପାଇଖାନା କରିବି, ପାଇପ୍ ବସେଇବି, କେଉଁ ବାଟେ ଛାଡ଼ିବି? ସେ ତ ରୋକିଦେବ ଏଇଠି ଘର ନା, ସେମାନେ କ'ଣ ମୋତେ ଛାଡ଼ିବେ? ମୁଁ ସେଇ ନାହିଁ ଏଠି ମୋର, ମୁଁ କହିଲି ମୋ ଜାଗା ନା, ତୁ ଅମିନା ଆଣେ ମାପେ, ତୋର ଯୋଉଠି ପଡ଼ିବ ତୁ ସେଇଠୁ ନେଇଯିବୁ।
ପାଲ ପକେଇକିରି ବାଉଁଶ ପକେଇ କାହିଁ ବସୁଛନ୍ତି?
ଆଉ କ'ଣ କରିବି? ଆଉ ଉପାୟ ତ ନାହିଁ ନା।
ସାର୍ କ'ଣ
ଘର କଲି ଆଉ ଏଇଠି ରହିବି ଆଉ।
କିଛି ଆଇନ ବ୍ୟବସ୍ଥା?
ଆଇନ ବ୍ୟବସ୍ଥା ସେ ଅମିନା ଆଣ ତ ମାପ, ତମର ଯୋଉଠି ପଡ଼ିବ ତମେ ନେଇଯିବ, ଆଉ ମୋର ଯୋଉଠି ପଡ଼ିବ ମୁଁ ଛାଡ଼ିଦେବି। ମୁଁ ସେଥିରେ ବିରୋଧ ନାହିଁ।
ବଟକୃଷ୍ଣ ମହାନ୍ତି, ଘର ବାକରାବାଦ।
କ'ଣ ହେଇଛି କ'ଣ?
ମୁଁ କେଉଁଠୁ ମୂଲିଆ ପାଇବି? ସ୍ୱାମୀ ନାହିଁ, ପୁଅ ନାହିଁ। ସ୍ୱାମୀ ଗାଡ଼ି ଧକ୍କାରେ ମରିଗଲେ। ଛୁଆ ଦୁଇଟା ଛୋଟ ଛୋଟ ହେଇଥିଲେ, 4 ବର୍ଷର 3 ବର୍ଷ, ତାଙ୍କ ପାଇଁ ନାଣି ମୁଣି।
ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ
କରି ତାଙ୍କ ପାଖରେ ବଢ଼େଇ ଗୁଡ଼େଇ ଆଇଲି। ପାଞ୍ଚ ଦିଅକୁ ସେ ମା ତୋଳା 500 ପଇସା କେହି ଦେଇନାହାନ୍ତି। ମୋ ଘର ଭାଙ୍ଗିଦେଲେ। ମୁଁ ଆସିକିରି ବାପଘର ଭଉଣୀ ଘର ଏମିତି ବୁଲୁଛି 20 ବର୍ଷ ହେଲାଣି। କୋଉଦିନ ମୋତେ ଘରକୁ ଡାକି ନାହାନ୍ତି।
ଆପଣଙ୍କର କେହି ପୁଅ?
ପୁଅ ନାହାନ୍ତି।
ଆଉ ଏଇଠି ଘରୁଟିଏ ଆସିଛି, ମୋ ଜାଗାରେ ମୁଁ ଘର କରୁଛି, କରେଇ ଦଉନାହାନ୍ତି। ମିସ୍ତ୍ରୀ ମଜୁରୀ ଯିଏ ଆଇଲେ 10 12 ଜଣ ସମସ୍ତଙ୍କୁ ମୁଁ କେଉଁଠୁ ଆଣିବି ତାଙ୍କୁ ଦେବି? ମୋର ପୁଅ ନାହିଁ, ସ୍ୱାମୀ ନାହିଁ, ମୁଁ ବୁଲୁଛି ମଝି ଦାଣ୍ଡରେ, ମୁଁ କେଉଁଠୁ ଆଣିକିରି ତାଙ୍କୁ ଦେବି ଆପଣ?
ଟିକେ ଦେଖନ୍ତୁ, ଏ ଅସହାୟ ଲୋକକୁ ଟିକେ ଦେଖନ୍ତୁ, ଆର ଅବସ୍ଥା ଟିକେ ଦେଖନ୍ତୁ, ଯାହାର ସ୍ୱାମୀ ନାହିଁ, ପୁଅ ନାହିଁ। ଦୀର୍ଘ 38 ବର୍ଷ ହେଲାଣି ମୋ ବାପା ମଲେଣି ଆକ୍ସିଡେଣ୍ଟରେ। ଆମେ ଛୋଟ ଛୋଟ 5-6 ବର୍ଷର ହେଇଥିଲୁ। ଏ ବହୁତ ଦୁଃଖ କଷ୍ଟ କରିକିରି ଆମକୁ ଏ ଗାଁରେ ମଣିଷ ପାଠ ପଢ଼େଇ ବଡ଼ କରି ମଣିଷ କରିଛି। ମୋ ମାମୁଁ ଘର ବି ପାଖରେ, ସେମାନେ ବି ସାହାଯ୍ୟ କରି, ସମସ୍ତେ ସାହାଯ୍ୟ କରି ଘର ଆମକୁ ମଣିଷ କରିଛି। ଘଟଣା ଏବେ ବୋଉ ବାତ୍ୟା ପରେ ଘର ଭାଙ୍ଗିଗଲା। ଘର ଭାଙ୍ଗିଲା ପରେ ସେପଟେ ସେମାନେ ଯାଇ ଘର କରି ରହିଲେ। ଆ ପାଇଁ ଘର ଟିକେ କଲେନି, ସେପଟେ ତାଙ୍କର ରହିଲେ। ଇଏ ଏଇ ଜାଗା ଉପରେ ଚାଳିରେ ଘର ଖଣ୍ଡେ କରି ରହୁଥିଲା ଏଇଠି। ତାପରେ ଘର ଭାଙ୍ଗିଗଲା, ସରକାରଙ୍କୁ ନିବେଦନ କଲା ପରେ ସରକାର ଖଣ୍ଡିଏ ଘର ଦେଲେ ସେ ରହିବା ପାଇଁ। ତାପରେ ସେମାନେ ଏଇଠି ଜିଓ ଟ୍ୟାଗ ହେଲା, ଏଇ ଜାଗା ସେ ଯେତେବେଳେ ରହୁଥିଲା ଏଇଟାକୁ ବି ଭଦ୍ରଲୋକି ଆମର ଜିଲ୍ଲା ପରିଷଦ ସରପଞ୍ଚ ଫାଇନାଲ କରିଥିଲେ। ଏଇ ଜାଗା ଉପରେ ଜିଓ ଟ୍ୟାଗ ହେଲା, ଘର ଆସିଲା। ଏବେ ସେମାନେ ସେ ଘର କରେଇ ନେଉନାହାନ୍ତି। ଏଇଠି ପିଲର ଖୋଲିଲା ପରେ ସେମାନେ ତା ଭିତରେ ଠିଆ ହେଲେ ସମସ୍ତେ, ତାଙ୍କର ଜେଣ୍ଟସ ଲେଡ଼ିଜ୍ ଆସି ତା ଖାଲ ଭିତରେ ଠିଆ ହେଲେ। କୌଣସି ପ୍ରକାର ମିସ୍ତ୍ରୀକି ଧମକ ଦେଲେ, ଘରେ ଘରେ ପଶିକିରି ମିସ୍ତ୍ରୀ ଲେବରକୁ, ତମ ନାଁରେ ଆମେ କେସ୍ କରିବୁ, ତମେ ଯଦି ତାର କାମ ଉପରକୁ ଯିବ। ସେମାନେ ଡରିକିରି ଆସିଲେନି, ପିଲର ଭିତରେ ଆସିକିରି ରହିଲେ, ଆମକୁ କାମ କରିବା ପାଇଁ ଦେଲେନି। ଆମେ ଯାଇ ଏ କଥା ଥାନାରେ ଜଣେଇଲୁ। ଆଜ୍ଞା, ମାସେ ହେଲାଣି ଗୋଟେ ବୁଢ଼ୀ ଲୋକ ଆଜି ଥାନାରେ ଦ୍ୱାରସ୍ଥ ହେଇଛି ତାର ନ୍ୟାୟ ପାଇଁ। ଆଉ ସେମାନେ ଘର କରେଇ ଦେଲେନି। ମୁଁ ଯାଇ ଥାନାରେ ଜଣେଇଲା ପରେ କାଲି ଆସି ଦେଖିଲା ବେଳକୁ ତାକୁ ପିଲରକୁ ପୋତିକି ସେଠି ଗୋଟେ କଭର କରିକିରି ତାକୁ ରଖିଛନ୍ତି, ଜାଗା ଛାଡ଼ୁନାହାନ୍ତି।
ନା, ସେମାନେ ତ କହୁଛନ୍ତି ତାଙ୍କ ଜାଗାରେ ଘର କରନ୍ତୁ ବୋଲି।
ତାଙ୍କର ଜାଗା ମାନେ ସାର୍, ଆଉ ଗୋଟେ କଥା ମୁଁ ଏଇଠି କହିବି, 23 ଡିସମିଲ ହେଲା ଆମର ଘର ଢିଅ। ଟୋଟାଲି 23 ଡିସମିଲ ଘର ଢିଅରେ 5ଟା ଭାଗ। 5ଟା ଭାଗରେ ଆପଣ ଦେଖିପାରନ୍ତି ସେମାନେ ସବୁ ଜାଗାରେ କେଉଁଠି ଲାଟିନ୍, କେଉଁଠି ଘର, କେଉଁଠି ଗୁହାଳ, କେଉଁଠି ପାଇପ୍ ଟାଙ୍କି, କେଉଁଠି ସବୁ ଜାଗାକୁ କଭର କରି ଦେଇଛନ୍ତି। ଗୋଟେ ଲୋକ ସେ ରହିବ କେଉଁଠି? ଏବେ ଘରଟିଏ କରି ରହିବ କେଉଁଠି?
ମୋ ଘର ଅଛି।
ଯେଉଁଟାକି ଏବେ ବାପ ଘର, ଝିଅ ଘର, ଗାଁରେ ଏମିତି ବୁଲିକିରି ସେ ରହୁଛି।
ଜାଗା ଥାଇକିରି
ଜାଗା ଥାଇକିରି ସେ ବାର ଦ୍ୱାର ହେଉଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଯେତେବେଳେ ସରକାର ଗୋଟିଏ ଘର ଦେଇଛନ୍ତି ଗୋଟେ ଅସହାୟକୁ, ସରକାର ଏହାର ତଦନ୍ତ କରନ୍ତୁ। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ମୋର ଅନୁରୋଧ, ପୋଲିସ ଅଧିକାରୀଙ୍କୁ ମୋର ବି ଅନୁରୋଧ, ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଏ ଜାଗାକୁ ଆସନ୍ତୁ। ଯେଉଁମାନେ ୟାର ପଛରେ ବି ରହୁଛନ୍ତି, ରାଜନୀତି ଆଜି ରାଜନୀତି ପ୍ରେସର ପକାଇ ଗୋଟେ ଅସହାୟ ଲୋକ ଉପରେ ରାଜନୀତି ପ୍ରେସର ପଡ଼ୁଛି। ସରକାର ଆମକୁ ଘର ଦେଲେ, ପୁଣି ଏବେ ଘର ଭାଙ୍ଗିବାକୁ ଆ ଉପରେ 144 କଲେ। ଗୋଟେ ରିଜିମାଇଲ ଜାଗା ଉପରେ 144 କେମିତି ହେବ?
କ'ଣ ରାଜନୀତି ପଶୁଛି କି?
ରାଜନୀତି ପଶୁନି ତ ଗୋଟେ ଅସହାୟ ଲୋକକୁ ତାହେଲେ ନ୍ୟାୟ କାହିଁ ମିଳୁନି? ମୋ କହିବା କଥା, ତାହେଲେ ଗୋଟେ ସମସ୍ତେ ଜାଣୁଛନ୍ତି ତାର ସ୍ୱାମୀ ନାହିଁ, ପୁଅ ନାହିଁ। ମୁଁ କହୁନି, ମୋର ଅନୁରୋଧ, ସେମାନେ ଏଇ ଜାଗା ଉପରକୁ ଆସନ୍ତୁ, ଏ ଅସହାୟ ଲୋକର ଅବସ୍ଥା ଦେଖନ୍ତୁ, ତାର ତଦନ୍ତ କରନ୍ତୁ। ତାପରେ ୟାକୁ ଯାହା ଆପଣ ସେମାନେ ନ୍ୟାୟ ଦେବେ, ସରକାର ଆମକୁ ଯାହା ନ୍ୟାୟ ଦେବେ, ସେଇଟାକୁ ଆମେ ମୁଣ୍ଡପାତି ଗ୍ରହଣ କରିବୁ।